ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଏହା ବିବାଦୀୟ ହେଇପାରେ, କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତାର ପ୍ରମାଣ କିଛି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ବିଷୟରେ ଯେତେବେଳେ କୁହା ହୁଏ, ସେତେବେଳେ ରୁକ୍ମିଣୀଙ୍କର କଥା କେତେବେଳେ ବି ଆଲୋଚନାର ପରିସରକୁ ଆସେ ନାହିଁ ଏବଂ ସେଥିପାଇଁ ରୁକ୍ମିଣୀ ବାରମ୍ବାର ଶ୍ରୀକୃଷ୍ଣଙ୍କ ଆଗରେ ଅଭିଯୋଗ ବି କରିଛନ୍ତି ଯେ ଆପଣଙ୍କର ନାଁ ଆପଣଙ୍କ ପ୍ରେମିକାଙ୍କ ସହିତ ଯୋଡ଼ା ହେଲା, କିନ୍ତୁ ସ୍ତ୍ରୀ ସହିତ ଯୋଡ଼ା ହେଇପାରିଲା ନାହିଁ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଏ କଥା କହିବାର ତାତ୍ପର୍ଯ୍ୟ ରହିଛି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ପ୍ରେମିକା ବଡ଼ ନା ସ୍ତ୍ରୀ? ବିବାଦୀୟ କଥା। ଆପଣ ଜଣକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣ ଜଣକୁ ବିବାହ କରିଛନ୍ତି, 7 ଜନ୍ମ ପାଇଁ ସାଙ୍ଗରେ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ଘରର ବୋହୂ କରିଛନ୍ତି, ତାଙ୍କ ସହିତ ଜୀବନ ବିତାଉଛନ୍ତି। ଏହି ସମୟରେ ପ୍ରେମିକାକୁ ମନେ ପକେଇବା ଠିକ୍ ନା ଭୁଲ, ତାହା ଆପଣମାନେ ବିଚାର କରିବେ। ଅନ୍ୟ ସମୟରେ ଅନେକ ଲୋକ ଯୁକ୍ତି କରନ୍ତି ଯେ ପ୍ରେମ କେଉଁ ସମୟରେ ବି ହେଇପାରେ, କେଉଁ ବୟସରେ ବି ହେଇପାରେ, କୌଣସି ପ୍ରକାରରେ ବି ହେଇପାରେ ଏବଂ ପ୍ରେମର କୌଣସି ବୟସ ନଥାଏ। ଭଲ ପାଇବା ଥରେ ଥରେ ଘୃଣାରେ ପରିଣତ ହେଇପାରେ। ସ୍ତ୍ରୀ ସହିତ ଘୃଣା ଥିବା ସମୟରେ ପୁଣି ପ୍ରେମିକା କଥା ମନେ ପଡ଼ିପାରେ, କିନ୍ତୁ ଏଥିରେ ଆପଣଙ୍କର ମାନସିକ ଅବସ୍ଥା ସଠିକ ରହିଛି କି ନାହିଁ ଏବଂ ଆପଣ ଠିକ କରୁଛନ୍ତି କି ନାହିଁ ଏବଂ ଆପଣଙ୍କର ଅନ୍ତରାତ୍ମା ଆପଣଙ୍କୁ କ'ଣ କହୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗର ଦ୍ୱିତୀୟ କାହାଣୀକୁ ଯିବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟ କାହାଣୀଟି ହେଉଛି ପଶ୍ଚିମବଙ୍ଗରେ ଆରମ୍ଭ ଏବଂ ପୁରୀରେ ଶେଷ। ଏ କାହାଣୀ ଆରମ୍ଭ ହେଇଥିଲା ପଶ୍ଚିମବଙ୍ଗରେ, କିନ୍ତୁ ପୁରୀରେ ଶେଷ ହୋଇଯାଇଛି ଦର୍ଶକ ବନ୍ଧୁ। ଏବଂ ଏ କାହାଣୀ ଆମ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ମୁଁ ନାଁ ନେବି ନାହିଁ, କେବଳ କିଛି ଭିଜୁଆଲ ଏବଂ ଫଟୋ ମାଧ୍ୟମରେ ସେଇ ଦୁଇ ଜଣଙ୍କର ଫଟୋ ମୁଁ ଦେଖେଇ ଦେବା ପାଇଁ ଚାହିଁବି। ଜଣେ ପ୍ରେମିକ ଆଉ ଜଣେ ପ୍ରେମିକା। ଏଇ ଦୁଇ ଜଣଙ୍କର କାହାଣୀ ଆପଣଙ୍କ ନିକଟରେ ସଂକ୍ଷେପରେ ରଖିବା ପାଇଁ ଚେଷ୍ଟା କରିବି। ଜଣେ ପ୍ରେମିକ ଏବଂ ପ୍ରେମିକା ବହୁତ ଆଗରୁ ଭେଟ ହୁଅନ୍ତି, ପ୍ରାୟ ଯେତେବେଳେ ବୟସ 22ରୁ 25 ବର୍ଷ ହେଇଥାଏ, ପୁଅକୁ 25 ବର୍ଷ ଏବଂ ଝିଅକୁ 22 ବର୍ଷ। ସେହି ସମୟ ଉଭୟ ଉଭୟଙ୍କ ପ୍ରେମରେ ପଡ଼ନ୍ତି ଏବଂ ବିବାହ କରିବାର ପ୍ରତିଶ୍ରୁତି ପ୍ରେମିକ ଜଣକ ପ୍ରେମିକାଙ୍କୁ ଦିଅନ୍ତି। କିନ୍ତୁ ଏହି ସମୟରେ ପ୍ରେମିକ ଜଣଙ୍କର ପରିବାର ଲୋକ ମଧ୍ୟ ଏହି ବାହାଘରରେ ରାଜି ହୁଅନ୍ତି ନାହିଁ, ପ୍ରେମିକା ଜଣଙ୍କର ଘରେ ମଧ୍ୟ ବାହାଘର ପାଇଁ ରାଜି ହୁଅନ୍ତି ନାହିଁ। ପ୍ରେମିକାଙ୍କର ବାହାଘର ହେଇଯାଏ, ବାହାଘର ପରେ ପ୍ରାୟ 3-4 ବର୍ଷ ବିତିଯାଏ। ଏହାରି ମଧ୍ୟରେ ପ୍ରେମିକଙ୍କର ମଧ୍ୟ ବାହାଘର ଆଉ ଜଣଙ୍କ ସହିତ ହେଇଯାଏ ଏବଂ ସମୟ ବିତିଯାଏ। କିନ୍ତୁ ଯେଉଁ ପ୍ରଥମ ପ୍ରେମିକ ଏବଂ ପ୍ରେମିକା, ତାଙ୍କ ଯେଉଁ ନିବିଡ଼ ବନ୍ଧନ ରହିଥିଲା, ସେ ବନ୍ଧନ ଭାଙ୍ଗି ପାରିଲା ନାହିଁ। ଉଭୟ ପରିବାରରେ ଜଣେ ଜଣେ ଶିଶୁ ଜନ୍ମ ହେଲେ, ଜଣଙ୍କର ପୁଅ ହେଲା, ଜଣଙ୍କର ଝିଅ ହେଲା। ସମୟ ବିତି ଚାଲିଲା, କିନ୍ତୁ ଉଭୟ ଉଭୟଙ୍କୁ ଛାଡ଼ି ପାରିଲେ ନାହିଁ। ପ୍ରେମ ଏମିତି ପରିସ୍ଥିତିକୁ ପଳେଇଲା ଯେ ସେମାନେ ଲୁଚି ଛପି ଜୀବନର ଅନେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ। ପ୍ରେମିକ ଜଣକ ତାଙ୍କ ସ୍ତ୍ରୀଙ୍କୁ ଧୋକା ଦେଉଥିଲେ, ପ୍ରେମିକା ଜଣକ ତାଙ୍କ ସ୍ୱାମୀକୁ ଧୋକା ଦେଉଥିଲେ, କିନ୍ତୁ ପରସ୍ପର ପରସ୍ପରକୁ ଦେଖା କରୁଥିଲେ ଏବଂ କଷ୍ଟରେ ଜୀବନ ଜିଉଥିଲେ। ଯେଉଁଠି ଥିଲେ ସେଠି ତାଙ୍କୁ ଭଲ ପାଇବା ଆସୁନଥିଲା, ସେମାନେ କେବଳ କର୍ତ୍ତବ୍ୟ କରୁଥିଲେ। ଏହି ମଧ୍ୟରେ ଉଭୟ ପ୍ରେମିକ ପ୍ରେମିକା ପୁରୀ ଆସିବା ପାଇଁ ପ୍ଲାନ୍ କରନ୍ତି। ପୁରୀକୁ ଆସନ୍ତି। ପୁରୀ ଆସିବା ପରେ କିଛି ଦିନ ବିତାନ୍ତି ଏବଂ କିଛି ଦିନ ହୋଟେଲରେ ରୁହନ୍ତି। ହୋଟେଲରେ ସ୍ୱାମୀ ସ୍ତ୍ରୀର ଭୂମିକାରେ ରୁହନ୍ତି, କିନ୍ତୁ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଇପାରେ ବୋଲି କୁହାଯାଉଛି। 2 ଦିନ ପରେ ହୋଟେଲ ରୁମ୍ରୁ ଦୁଇ ଜଣଙ୍କର ଲାଶକୁ ଜବତ କରାଯାଇଛି, ଶବକୁ ଜବତ କରାଯାଇଛି। ସନ୍ଦେହ ଆମ ମନରେ ଆସୁଛି ଯେ ଉଭୟ ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି ଘଟଣା ଘଟିଛି। ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ କାରଣରୁ ଯାହା ଜଣାପଡ଼ିଛି, ଉଭୟ ପରିବାରରେ ସଠିକ ନଥିଲେ, ଉଭୟ ନିଜ ନିଜ ପରିବାରକୁ ଛାଡ଼ି ବି ପାରିନଥାନ୍ତେ, ସେଇଥିପାଇଁ ଉଭୟ ନିଜ ସାଙ୍ଗରେ ବି ରହିବା ସମ୍ଭବ ହେଉନଥିଲା। ଏ କଥାକୁ ଆଗକୁ ନେବା ପାଇଁ ଉଭୟ ଆତ୍ମହତ୍ୟା କରିଛନ୍ତି ଏବଂ ଏକ ଅନ୍ୟ ଦୁନିଆକୁ ଯାଇ ଜୀବନରେ ମିଳନ ହେବା ପାଇଁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ଏ ତଥ୍ୟକୁ ନେଇ ଆପଣଙ୍କ ମନରେ କୋଉ ପ୍ରଶ୍ନ ରହିଛି ଏବଂ ଏହାକୁ ଆପଣ ଠିକ୍ ବା ଭୁଲ ଭାବନ୍ତି, ଏହା ଆପଣମାନେ ହିଁ ଡିସାଇଡ୍ କରିବେ ବା ନିଷ୍ପତ୍ତି ନେବେ ଏବଂ ଆପଣଙ୍କ ନିଷ୍ପତ୍ତି ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପୋଷ୍ଟରେ ଲେଖିପାରିବେ। ଏଥିରେ ମୋର କୌଣସି ନିଷ୍ପତ୍ତିକୁ ମୁଁ ସ୍ଥାନ ଦେଉନାହିଁ, କେବଳ ଏ କାହାଣୀ ଆପଣଙ୍କ ନିକଟକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍।